ବଢୁଛି ପେଟ୍ରୋଲ ଦର, ଚିନ୍ତାରେ ଗାଡ଼ି ଚାଳକ। ପେଟ୍ରୋଲ ଡିଜେଲ ବଦଳରେ ସିଏନଜି ଗାଡ଼ି ମୁହାଁ ଲୋକେ। ଏଫଏଡିଏ ରିପୋର୍ଟରେ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବେ ସାରା ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ଇନ୍ଧନ ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଭଳି ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଘଟୁଛି, ଯାହାପରେ ଚିନ୍ତାରେ ପଡ଼ିଛନ୍ତି ଗାଡ଼ି ଚାଳକ। ଭାରତରେ ଅଧିକାଂଶ ଗାଡ଼ି ପେଟ୍ରୋଲ ଡିଜେଲ ମାଧ୍ୟମରେ ଚାଲୁଥିବା ବେଳେ କିଛି ସଂଖ୍ୟକ ଗାଡ଼ି ସିଏନଜି ଦ୍ୱାରା ପରିଚାଳିତ ହୁଏ। କିନ୍ତୁ ଏବେ ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ସାଧାରଣ ଲୋକେ ପେଟ୍ରୋଲ ଡିଜେଲ ଗାଡ଼ି ଛାଡ଼ି ସିଏନଜି ଗାଡ଼ି ମୁହାଁ ହେଉଛନ୍ତି। ଆଜିକାଲି ଫ୍ୟାସନ ବଢ଼ାଇବା ପାଇଁ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକଟିଏ ମଧ୍ୟ କାର୍ ମେଣ୍ଟେନ୍ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପେଟ୍ରୋଲ ଡିଜେଲର ଭାଉ ବଢ଼ୁଛି, ସେତେବେଳେ ଏପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଏହି ହିସାବରେ ଦେଖିବାକୁ ଗଲେ ସିଏନଜି ପରିଚାଳିତ ଗାଡ଼ି ଏବେ ଲୋକଙ୍କ ପସନ୍ଦ ପାଲଟିଛି। Federation of Automobiles Dealers Association ଅନୁଯାୟୀ ଆର୍ଥିକ ବର୍ଷ 2026ରେ ସାରା ଦେଶରେ ଯାନବାହନ ବିକ୍ରୟ ରେକର୍ଡ କରାଯାଇଛି। ଏହି ବର୍ଷର ସଂଖ୍ୟା ପ୍ରାୟ 30 ନିୟୁତ ୟୁନିଟ୍ ପହଞ୍ଚିଛି। ଏହି ସମୟ ମଧ୍ୟରେ ସାରା ଦେଶରେ ମୋଟ 2,96,71,064 ୟୁନିଟ୍ ଯାନ ବିକ୍ରି ହୋଇଛି। ଏଥିରେ 47,05,056 ଯାତ୍ରୀବାହୀ ଯାନ ଅନ୍ତର୍ଭୁକ୍ତ। ଏହି ଯାତ୍ରୀବାହୀ ଯାନ ମଧ୍ୟରୁ ପ୍ରାୟ 10 ଲକ୍ଷ ସିଏନଜି କାର୍ ଥିଲା। ଏହାର ଅର୍ଥ ହେଉଛି ଯେ ଏବେ ଦେଶରେ ବିକ୍ରି ହେଉଥିବା ପ୍ରତି ଚାରିଟି କାର୍ ମଧ୍ୟରୁ ଗୋଟିଏ ସିଏନଜିରେ ଚାଲିଥାଏ। 3 ବର୍ଷ ପୂର୍ବେ ସିଏନଜିର ଅଂଶ 12ରୁ 13% ଥିଲା। ଏବେ ଏହା 22%ରେ ପହଞ୍ଚିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଏନଜିର ଲୋକପ୍ରିୟତା ବୃଦ୍ଧି ପାଇବାର ସବୁଠାରୁ ବଡ଼ କାରଣ ହେଉଛି ଏହାର ଚାଳନା ଖର୍ଚ୍ଚ କମ୍ ଏବଂ ପେଟ୍ରୋଲ ଡିଜେଲର ବୃଦ୍ଧି ପାଉଥିବା ମୂଲ୍ୟ। ସିଏନଜି ପେଟ୍ରୋଲ ତୁଳନାରେ ପ୍ରତି କିଲୋମିଟରରେ ପ୍ରାୟ 40ରୁ 50% କମ୍ ଖର୍ଚ୍ଚ କରେ। ଗତ କିଛି ବର୍ଷ ମଧ୍ୟରେ ସାରା ଦେଶରେ ସିଏନଜି ପମ୍ପ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସିଏନଜି ସହରଗୁଡ଼ିକରେ ମଧ୍ୟ ସହଜରେ ଉପଲବ୍ଧ। ଏହିସବୁ କାରଣ ପାଇଁ ଲୋକେ ସିଏନଜି ଗାଡ଼ିକୁ ଅଧିକ ପସନ୍ଦ କରୁଛନ୍ତି। ରିପୋର୍ଟ, ରାଞ୍ଜଳ ଲାଇଭ୍।